5Gର ସଫଳ ପରୀକ୍ଷଣ ପରେ ବଢୁଛି ଉତ୍କଣ୍ଠା। ଆସନ୍ତା ସପ୍ତାହରେ କ୍ୟାବିନେଟ୍ ମଞ୍ଜୁରୀ ପାଇଁ ଆସିପାରେ ପ୍ରସ୍ତାବ। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତରେ ଆରମ୍ଭ ହୋଇପାରେ ହାଇସ୍ପିଡ୍ ଇଣ୍ଟରନେଟ୍ର ଯୁଗ। ପ୍ରଥମ ପର୍ଯ୍ୟାୟରେ 13 ସହରରେ ମିଳିବ ସେବା। ବିଶ୍ୱବିଦ୍ୟାଳୟରେ ବନ୍ଦ ହେଲା ସେଲ୍ଫ ଫାଇନାନ୍ସିଂ କୋର୍ସ। ଲାଭ ପାଇବେ ଘରୋଇ ବିଶ୍ୱବିଦ୍ୟାଳୟ। ପାଠ ପଢ଼ିବା ପାଇଁ ଗରିବ ପିଲାଙ୍କୁ ଦେବାକୁ ପଡ଼ିବ ଲକ୍ଷ ଲକ୍ଷ ଟଙ୍କା। ସରକାରୀ ସ୍ତରରେ ବିରୋଧ ସତ୍ତ୍ୱେ ରାଜ୍ୟପାଳଙ୍କ ସଚିବ ଭାବେ ବନ୍ଦ କରିଛନ୍ତି କୋର୍ସ। ପୁଣି ଜେଲ୍ ଯିବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଜାମିନ ଆବେଦନକୁ ଖାରଜ କଲେ ହାଇକୋର୍ଟ। ବେଲ୍ ଆବେଦନର ଶୁଣାଣି କରି କୋର୍ଟ କହିଛନ୍ତି, ଜେଲ୍ରେ ଥାଇ ନେଇପାରିବେ ଚିକିତ୍ସା ସୁବିଧା। ମେ 23 ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ହାଇକୋର୍ଟ ବେଞ୍ଚକୁ ନେଇ ଟଣାଓଟରା। କଟକ ବାର ଆସୋସିଏସନର ସଂକଳ୍ପକୁ ନେଇ ତେଜିଲା ବିରୋଧ। ପଶ୍ଚିମ ଓଡ଼ିଶାର ଆଇନଜୀବୀଙ୍କ ପରେ ନିନ୍ଦା କଲେ ନରସିଂହ ମିଶ୍ର ଓ ସଙ୍ଗୀତା ସିଂଦେଓ। ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ନେଇ ବିବାଦରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ। କଲେଜ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗରେ କୁଶପୁତ୍ତଳିକା ଦାହ। ସାମ୍ନାକୁ ଆସିଲା କେମିତି ବଦଳାଇଥିଲେ ବାପାଙ୍କ ନାଁ। ସେପଟେ ସମର୍ଥନରେ ବାହାରିଲେ ଆଉ କିଛି କର୍ମଚାରୀ। ପିଲାଙ୍କ ରୋଗ ନେଇ ଆସୁଛି ନୂଆ ନୂଆ ତଥ୍ୟ। 5 ବର୍ଷରୁ କମ୍ ବୟସର ପିଲାଙ୍କୁ ହେଉଥିଲା ହାତ, ପାଦ, ମୁହଁ ରୋଗ ବା HFMD। ଏବେ 12 ବର୍ଷର ପିଲା ବି ହେଉଛନ୍ତି ଆକ୍ରାନ୍ତ। ଥରେ ହୋଇଥିଲେ ଦ୍ୱିତୀୟ ଥର ବି ହେଉଛି ରୋଗ। ଏବଂ ତାରାତାରିଣୀ ଦର୍ଶନ କଲେ ଅପରାଜିତା। କର୍ମୀଙ୍କ ଗାଡ଼ିକୁ ନ ଛାଡ଼ିବାରୁ ପାଦରେ ଚାଲି ଚାଲି ଯାଇ କଲେ ଦର୍ଶନ। ଗେଟ୍ ପାଖରେ ଅନ୍ୟ ଗାଡ଼ିକୁ ଅଟକାଇଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ଦୁଇଟି ଗାଡ଼ିକୁ ଯିବା ପାଇଁ ଥିଲା ଅନୁମତି।